ପିଠା ହେଇଥିବ।
ପିଠା ଛିଞ୍ଚତର ପିଠା।
ଚାଲ ଟିକେ ଖାଇ ନେବା।
ଚାଲନ୍ତୁ ଆଜ୍ଞା।
ଭଲ ଗୋରି ତୁ ଏପାରି ନା ସେ ପାରି?
ନାଇଁ ରେ ନାଇଁ, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ। ନାଇଁ ରେ, ଟେକନି, ମତେ ଟେକନି, ମତେ କରନି ରେ ମତେ।
ତମ ଖାଲି ଯେ ପ୍ଲେନ୍ ଆସିବ ଭଲ। ତମ ଚରିତ୍ର ବିଷୟ ଯଦି ଜାଣିଲେ, ଗଞ୍ଜେଇ ଫଞ୍ଜେଇ କାହିଁକିନା ବାବା ମାନେ ଟୋକା ମାନେ ହକ ଗଞ୍ଜେଇ ଟାଣୁଥିବେ, ଦେଶୀ ଟୋକା ମାନେ ହକ ଗଞ୍ଜେଇ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଈଶ୍ୱର କୁମାର ଭୋଇ। ଆପଣମାନେ ତ ମୋତେ ଜାଣିଥିବେ ଖାଣ୍ଟି ଅନୁଗୁଳା ନାଁରେ। ଓକେ, ବାଇ ଦ we, ମୁଁ ଟାଇମ୍ ୱେଷ୍ଟ ନ କରିକି ମୁଁ କହିଦେଉଛି ସମସ୍ତଙ୍କୁ wish you happy Raja. And ଆଜି ସବୁଠୁ ମୁଁ ବଡ଼ କଥା କହିଦେଉଛି, ମୁଁ ବର୍ତ୍ତମାନ ଆସିଛି, ଆପଣ ମେ ବି ରୋଡ଼ ଦେଖି ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଆଜି ଅଛି। ଆଜି ମୁଁ କିଛି ଏମିତି କରିବାର ଅଛି, ସମଥିଙ୍ଗ ଡିଫରେଣ୍ଟ, ସମଥିଙ୍ଗ ଅଲଗା କରିବାର ଅଛି ସମସ୍ତଙ୍କଠୁ। ଆକ୍ଚୁଆଲି ଏଇଟା ମୋର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା କି ମୁଁ ଏଇଆ କରିବି ବୋଲି। ଆଉ ଆଜି ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳରେ। ୟା ଆଜ୍ଞା, ହଁ ଆଜ୍ଞା, ମୁଁ ଆସିକି ପହଞ୍ଚିଛି ଢେଙ୍କାନାଳରେ। ମୋ ଢେଙ୍କାନାଳକୁ ବହୁତ ପସନ୍ଦ କରେ, ଢେଙ୍କାନାଳ ଲୋକଙ୍କୁ ବହୁତ ପସନ୍ଦ କରେ, କାହିଁକିନା ମୋର ସ୍କୁଲ, କଲେଜ, ମୋ ଫ୍ୟାମିଲି, ମୋ ରିଲେଟିଭ୍ ସବୁ ଏଇ ଜାଗାରୁ ବିଲଙ୍ଗ କରୁଛନ୍ତି। କିଛି ୟୁନିକ୍ କରିବି, କିଛି ଅଲଗା କରିବି। ଯେହେତୁ ମୁଁ ଆଜି ଆସିଛି, ଏଇ ଅନୁଗୁଳିଆ ଭାଇ ଆସିଛି ଢେଙ୍କାନାଳକୁ, ଢେଙ୍କାନାଳରେ ହବ ମସ୍ତି, ହବ ରଜର ମଉଜ, କାହିଁକି ନା ଅନୁଗୁଳିଆ ଭାଇ ଭାରି ଗଣ୍ଡଗୋଳିଆ ଭାଇ, ଟୁକାଇ ଭଳିଆ ତ ଗଣ୍ଡଗୋଳିଆ ତ ହବ ତ ନିହାତି ନିହାତି ଭଲସେ ହବ। ତ ଆଜି ମୁଁ ଦେଖେଇବି କେମିତି ରଜ ସେଲିବ୍ରେସନ୍ କରୁଛି ମୋ ଢେଙ୍କାନାଳ ଭାଇମାନଙ୍କ ସାଙ୍ଗରେ। ମିସ୍ you all ଢେଙ୍କାନାଳିଆ, ଦିଲ ସେ ପ୍ରାଉଡ଼ ବି ଢେଙ୍କାନାଳିଆ। ତ ଆଜି ଆମେ ବେଶୀ ଲେଟ୍ ନ କରିକି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଜୀବନଖୋଲ ମନ୍ଦିରରୁ ପ୍ରଥମେ ଷ୍ଟାର୍ଟ କରିବା, ଦେନ୍ ତାପରେ ଅଛି ଆମେ କପିଳାସ ଯିବା, ଗନ୍ଦିଆ ଯିବା, ମେ ବି ଆଉ କୁଆଡ଼େ କୁଆଡ଼େ ଯିବା। ଢେଙ୍କାନାଳ ତ ଛୋଟ ସିଟି ନୁହେଁ, ବହୁତ ବଡ଼ ସିଟି, ବହୁତ ବଡ଼ ଏରିଆ। ତ ଭାଇ ଯେତେ ବଡ଼ ହେଲେ ଭାଇ ହୃଦୟ ଭିତରେ ସବୁ ଭାଇ ଯେତେ ବଢ଼ିଆ ବଡ଼ ହଉ ଢେଙ୍କାନାଳ, ଭାଇ ବୁଲିବ ଷାଣ୍ଢ ଭଳିଆ ଆଜି। ଚଲୋ। ଆଜି ମୁଁ ଢେଙ୍କାନାଳରେ ପହଞ୍ଚି ଯାଇଛି, ମାନେ ଆଜି ହବ ଖୁବ୍ ମସ୍ତି, ଖୁବ୍ ପ୍ରାଙ୍କ। ଢେଙ୍କାନାଳ ଭାଇମାନଙ୍କ ସାଙ୍ଗରେ ମୁଁ କରିବି ରଜ ସେଲିବ୍ରେସନ୍। ଆଉ ମୁଁ ଆସିଛି ଗୋଟେ 910 ସିସିର ବାଇକ୍ ନେଇକି, ସରି, 910 ସିସିର କହୁଛି, ମୁଁ ଆଣିଛି ଗୋଟେ ସ୍କୁଟି, ଯାହାକି ମୋତେ ଯାହା ଭାବୁଛି, ମୁଁ ଯାହା ଭାବୁଛି ସ୍କୁଟି ମୋ ପାଇଁ ସୁଟେବଲ୍ ଅଛି, କାହିଁକିନା ମୁଁ ଢେଙ୍କାନାଳ ଯେଉଁ ଜର୍ଣ୍ଣି କରୁଛି ତା ପାଇଁ ମୋ ଲଗେଜ୍, ମୋ ବ୍ୟାଗ୍, ମୋ କ୍ୟାମେରା, ସବୁ ଜିନିଷ ରଖିବା ପାଇଁ ମୋତେ ସ୍କୁଟି ହିଁ ସବୁଠୁ ଭଲ ଲାଗିଲା। ତ ସାଇକେଲ ମଉସା, ଦହିବରାଟା ଦେଲ। ଚିହ୍ନି ପାରୁଛ?
ଟିକେ ଚିହ୍ନା ଅଛି ଟିକେ।
ଚିହ୍ନି ପାରୁନ?
ଟିକେ କ୍ଲିୟର ହେଇପାରୁନି ତ।
ଆଜି ପରା ରଜ, ଦହିବରାକୁ ଭଲସେ ଖାଇବାର ଅଛି।
ହଁ।
ପାନ ଖଣ୍ଡେ ଖଣ୍ଡେ ଦେବା, ହାଫ୍ଟେ ଦିଅ। ଏତେ ଗୁଟେ ଖାଇପାରିବି କି? ଚିହ୍ନି ପାରିଲ କି ନାହିଁ? ହେଇଟାରେ ଦିଅ, ହେଇ ଚୌପତିଟା ଦିଅ। ଏଇଟା ଅଧିକା ହେଇଯିବ ବୋଲି ଟିକେ କହୁଛି କମେଇ ଦିଅ ବୋଲି। ଏତେ ବି କମେଇଦେଲ କି?
ହାଫ୍ ଦେଲି ପରା।
ହଉ ଦିଅ।
10 ଟଙ୍କା ଦେଲି।
ହଉ ଦିଅ।
ଚଳିବ ତ?
ହୁଁ, ଆଉ ଗୋଟେ ବନାଅ। କ'ଣ କହୁଛ, ଚିହ୍ନି ପାରିଲ କି ନାହିଁ?
ଟିକେ ଚିହ୍ନି ପାରୁନି ଠିକରେ, ଚିହ୍ନା ନଦେଲେ ଚିହ୍ନି ହଉନି। କେତେ ଦିନ ଦେଖା ହେଇଥିଲା, ଜାଣି ହଉନି ଯେ ପୁରା ଚିହ୍ନା ଦଉନ।
ଗୋବର୍ଦ୍ଧନ ସାହୁ ଚିହ୍ନିଛ? ହଉ, ତମେ ଜାଣନି ଆଉ। ତମେ ଏଟା ଆଜି ମାଗଣା ଦଉଛ କି ପଇସା ନଉଛ?
ଆଜି?
ହୁଁ।
ତମେ କେମିତି ଖାଇବ?
ବୋଲା ରଜ କଥାରେ ଅଛି, ରଜ ମାଗଣା ଖାଇବ ଦହିବରାକୁ ପିଆଜ। ଏବା ନିଜେ ବନଉଛ?
ଜିନିଷ ଆସିବ ସବୁ।
ତାତି ଯାଉଛି, କେଡ଼େ ନିକୁ ନାଗୁଛି। ବର୍ତ୍ତମାନ ଆମେ ଢେଙ୍କାନାଳର ଗୋଟେ ପ୍ରାଇମେରୀ ସ୍କୁଲରେ ଆସିକି ରେଷ୍ଟ ନେଉଛୁ। ଯେଉଁ ପରିମାଣ ଖରା ହେଉଛି, ମୁଣ୍ଡ ଫାଟିଗଲା ଭଳିଆ ଖରା। ମୋତେ ଆଜି ଲାଗୁନି ମୁଁ ଗନ୍ଦିଆ ପହଞ୍ଚିକି ଆପଣମାନଙ୍କୁ କିଛି ନୂଆ କରିକି ଦେଖେଇବି ବୋଲି। ତ ଯାହା ହଉ, ଇନା ଏଇ ସ୍କୁଲଟା ରୋଡ଼ ସାଇଡ଼ରେ ଥିଲା, ଆମେ ଆସିକି ପହଞ୍ଚି ଯାଇଛୁ, ଟିକେ ରେଷ୍ଟ କରୁଛୁ। ଦେନ୍ ମୁଁ ଗନ୍ଦିଆ ଯିବି। ଯେହେତୁ ଚିକେନ୍ ବାସ୍ନା ଆସିଛି ନା? ହଁ ଭାଇ, ସତ କଥା ମୁଁ କହି ଆଜ୍ଞା, ମୁଁ କହି ରଖୁଛି, କଥାରେ ବି ଅଛି, ଢେଙ୍କାନାଳବାସୀ ଭାରି ସାହସୀ, ମୁହଁରେ ଖୁସି। ଆଜି ପା ରଜ, ଖାଇବେ ଦେଶୀ ନହେଲେ ଖାସି। ଆଉ ଟୋକାଙ୍କ କଥା ଯଦି କହିବି ବେଶୀ, ସେ ତ ଜଙ୍ଗଲ ଭିତରେ ଭାରି ଖୁସି। ବାପରେ ବାପ, ଆଜି ସମସ୍ତଙ୍କର କିଏ ଗୋଟେ କୁହନ୍ତାନି, ଭାଇ ଆସ, ଆମ ଘରେ ଦେଶୀ କୁକୁଡ଼ା ହେଇଛି, ପିଠା ହେଇଛି, ଖାଇବ।